ଅନେକ ଥର ଆସିଛି, ବଟ୍ ଆପଣମାନେ ହୁଏତ ମୁଁ ଜଣେଇ ନାହିଁ ବା ଆପଣମାନେ ଜାଣିପାରିନାହାନ୍ତି, ବଟ୍ ମୁଁ ଜନସାଧାରଣ ସାଙ୍ଗେ କନେକ୍ଟେଡ଼ ରହିଛି। ତାଙ୍କ ବିଷୟରେ ଯାହା ମୋର ଲୋକସଭାରେ ଜଣେ ସାଂସଦ ହିସାବରେ ମୁଁ ଯାହା ସ୍ୱରତ୍ତୋଳନ କରିବା କଥା, ତାକୁ ପାରୁ ପର୍ଯ୍ୟନ୍ତ କରିବାକୁ ଚେଷ୍ଟା କରିଛି। ଆଉ ବାକି ହଁ, ଯେତେବେଳେ ନିଜ ପରିବାରର ଲୋକମାନଙ୍କ ସହିତ ଦେଖା ହୁଏ, ଯେତେ ଥର ବି ଦେଖା ହେଉନା କାହିଁକି, ସିଏ ଗୋଟେ ଖୁସିର ବାର୍ତ୍ତା ନେଇକି ଆସେ। ଆଜି ଆପଣମାନଙ୍କ ପାଖକୁ, କେନ୍ଦ୍ରାପଡ଼ାବାସୀଙ୍କ ପାଖକୁ ଆସିପାରିଛି। ଆଜି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ମୋର ଏଇଠି ଭାଉଜ ଅଛନ୍ତି, ସରିତା ଭାଉଜ, ଧନୀ ଭାଇ, ମୁଁ ସେମାନଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ଆଜି ତିନି ତିନିଟା ଯେଉଁ ବହୁତ ସୁନ୍ଦର ଉଦ୍ଘାଟନ ହେଇଛି, ଗୋଟେ ନୂଆ ଶ୍ମଶାନ କଥା କୁହନ୍ତୁ, ଆଧା ଯେଉଁ ଆହାର କେନ୍ଦ୍ର କଥା କୁହନ୍ତୁ, ଆଉ ଆଜି ସ୍ମାର୍ଟ ପାର୍କ ଏଠି ଯେଉଁ ସଂସ୍କୃତି ପାର୍କ ଆମର ଏଠି ଇନାଗୁରେଟ୍ ହେଲା, ଇଏ ହେଉଛି କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ମେସେଜ୍। ଆଉ ବିଶେଷ କରି ପାର୍କରେ ମୋର ସବୁଠୁ ବେଶୀ ଆଟ୍ରାକ୍ସନ୍ ପଏଣ୍ଟ ହେଉଛି ଯେଉଁ ମିଶନ ଶକ୍ତିର କ୍ୟାଫେ ହେଇଛି ଏଠି। ଏଇଟା ନବୀନ ବାବୁଙ୍କର ଯେଉଁ ମା ଭଉଣୀମାନଙ୍କୁ ଯେଉଁ ସଶକ୍ତିକରଣର ଯେଉଁ ବାର୍ତ୍ତା, ଆଣ୍ଡ ବିଶେଷ କରି ଯେତେବେଳେ ଚେୟାରପର୍ସନ୍ ଜଣେ ଲେଡି ହରସେଲ୍ଫ ସରିତା ଭାଉଜ, ତ ଏଭଳିଆ ପଦକ୍ଷେପକୁ ବହୁତ ବହୁତ ମାତ୍ରାରେ ମୁଁ ସାଧୁବାଦ ଦେଉଛି, ସ୍ୱାଗତ ଜଣାଉଛି। ଆଜ୍ଞା, ଏଇ ଜାଗାଟା ଖାଲି ଗୋଟେ ଫିଲ୍ଡ ଥିଲା। ମୁଁ ଯେମିତି ଟିକେ ସମୟ ଆଗରୁ ବି କହିଥିଲି, ଗୋଟେ ଫିଲ୍ଡ ଥିଲା। ଏଠି ବିଜୁ ଜନତା ଦଳର ଜନ୍ମବାର୍ଷିକୀ ଉତ୍ସବ ମନା ହେଇଥିଲା, ମୋର ମନେ ଅଛି। ଖୋଲା ମଞ୍ଚରେ ଷ୍ଟେଜ୍ଟେ ତିଆରି ହେଇଥିଲା, ଖୋଲା ମଞ୍ଚରେ ହେଇଥିଲା ଏବଂ ସେଡ୍ ହେଇଥିଲା ଲୋକ ବସିବେ ବୋଲି ଖରାରେ। ବଟ୍ ଆଜି ଦେଖନ୍ତୁ କେତେ ସୁନ୍ଦର ପାର୍କରେ ଏଇଟା ପରିଣତ ହେଇଯାଇଛି। ଆଉ ଯେଉଁ ଡିଜାଇନ୍ସ, ଯେଉଁ ଇଞ୍ଜିନିୟରିଂ, ଯେଉଁ ଆର୍କିଟେକ୍ଚରାଲ ପ୍ଲାନିଂକୁ ନେଇକି ହେଇଛି, ଏଇଟା ବହୁତ ପ୍ରଶଂସନୀୟ ଆଜ୍ଞା, ଅତ୍ୟନ୍ତ ମାତ୍ରାରେ।
ସାର୍, ଆଉ ଗୋଟେ ରହିଲା, ଯେଉଁ 8 ମାସ ଅଛି, ସାଂସଦଙ୍କ ଫଣ୍ଡ ଯେଉଁ ୟୁଜ୍ କରିବା କଥା ସାର୍, ହେଇପାରୁନି, କେତେ?
କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ଆପଣ ଦେଖନ୍ତୁ, 2 ବର୍ଷ କୋଭିଡ଼ ଯୋଗୁରୁ ଫଣ୍ଡ, ଖାଲି ମୋର ନୁହଁ, ଖାଲି କେନ୍ଦ୍ରାପଡ଼ା ସାଂସଦ କଥା ଏଇଟା ନୁହଁ, ଓଡ଼ିଶାରୁ ଯେଉଁ 21 ସାଂସଦ ଯାଇଛନ୍ତି ଖାଲି ତାଙ୍କର ବି ନୁହଁ, ପୁରା ଭାରତବର୍ଷର ପ୍ରତ୍ୟେକଟି ସାଂସଦଙ୍କର ଫଣ୍ଡ ବନ୍ଦ ଥିଲା କୋଭିଡ଼ ଯୋଗୁରୁ। ତାପରେ ଗତ ବର୍ଷ, ଗତ 2022 ଅଗଷ୍ଟ ସେପ୍ଟେମ୍ବରକୁ ଯେତେବେଳେ ଆମେ ୱିଣ୍ଟର ସେସନ୍ ପୂର୍ବରୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଡାକିଥିଲେ, ଆମେ ସେତେବେଳେ ଆଲୋଚନା କରିଥିଲୁ, ପ୍ରତ୍ୟେକଟି ସାଂସଦଙ୍କ ଆକାଉଣ୍ଟକୁ ବୋଧେ ଆସିଥିବ MP LADS ମାତ୍ର 7 କୋଟିରୁ ଖୁବ୍ ବେଶୀ ହେଲେ 7.5 କୋଟି ହିଁ ଆସିଥିବ। 4 ବର୍ଷ ଯେଉଁଠି ପୂରଣ ହେବାକୁ ଆସିଗଲାଣି। ତ ଯେତିକି ଖର୍ଚ୍ଚ କରିପାରିଥାନ୍ତେ ପ୍ରତ୍ୟେକଟି ସାଂସଦ, ସେଟାକୁ କେବେ କଦାପି କରିପାରିନାହାନ୍ତି କେହି ବି। କିନ୍ତୁ ଯେତିକି ଆମେ କରିବାକୁ ଚେଷ୍ଟା କରୁଛୁ, ମ୍ୟୁନିସିପାଲିଟିକୁ I have focused a lot. ମୁଁ ଯେତିକି ଦେବାକୁ ପାରିଛି, ମୁଁ ଦେବାକୁ ଚେଷ୍ଟା କରିଛି, ଆଗକୁ ମଧ୍ୟ ଦେବି। ମୋର ଯାହା କର୍ତ୍ତବ୍ୟ କେନ୍ଦ୍ରାପଡ଼ାବାସୀଙ୍କ ପ୍ରତି ରହିଆସିଛି, ତାକୁ ନିଶ୍ଚୟ କରିବି।
କେନ୍ଦ୍ରାପଡ଼ାରେ ଗୋଟେ sir railway sir.
Railway has always been my priority and my focus, under my focus. ମୁଁ ଜଣେ ଭାଇ ବି।